Rashmi Ranjan Das, constable 56, Berhampur police.
ଆଜି କୋଉଠି ଥିଲା, କେମିତି, କେତେବେଳେ ହେଲା ଘଟଣା?
SDJM ମ୍ୟାଡ଼ାମଙ୍କ ପାଖରେ ଡ୍ୟୁଟିରେ ଥିଲି। କୋର୍ଟ ହଲ୍ ଭିତରେ ମ୍ୟାଡ଼ାମ୍ ଡାଇସ୍ରେ ଥିଲେ, ଜଣେ ସାକ୍ଷୀ ଚାଲିଥିଲା। ସେ ସମୟରେ ଜଣେ ମହିଳା କୋର୍ଟ ହଲ୍ ଭିତରୁ ହଠାତ୍ ପଶି ଆସିଲେ। ସେ ହାତରେ ଗୋଟେ ମାନେ ସେ ଯେଉଁ ସ୍ପ୍ରାଇଟ୍ ବୋତଲରେ ପେଟ୍ରୋଲ ଧରି ଆସିଥିଲେ। ସେ ନିଜ ଉପରେ ଢାଳିକି, ଢାଳିବା ଟାଇମ୍ରେ ମୁଁ ଯାଇକି ତାଙ୍କୁ ସେ ପେଟ୍ରୋଲ ବୋତଲ ଛଡ଼େଇ ଫୋପାଡ଼ିଲି ଆଉ ହାତକୁ ତାଙ୍କୁ ଧରିଲି। ସାଙ୍ଗେ ସାଙ୍ଗେ IIS ସାର୍ଙ୍କୁ ଫୋନ୍ କଲି, ଆସିଲେ, ତାଙ୍କୁ ରେସ୍କ୍ୟୁ କଲି। ନାଇଁ, କୋର୍ଟ ହଲ୍ ଭିତରେ। କୋର୍ଟ ହଲ୍ ଭିତରେ ସେ ନିଜ ଉପରେ ମାନେ ପେଟ୍ରୋଲଟା ଢାଳିଲେ। ସେତେବେଳେ ମୁଁ ଜଷ୍ଟ ଦେଖିକି ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ମାନେ ପେଟ୍ରୋଲ ଛଡ଼େଇକି ହାତକୁ ଧରିକି ତାଙ୍କୁ ଧରିକି ଆଣିକି ରଖିଲୁ। IIS ସାର୍ଙ୍କୁ ଫୋନ୍ କରିଲୁ, ସାର୍ ଆସିଲେ। ତାଙ୍କ ଷ୍ଟାଫ୍ କୋର୍ଟ ହଲ୍ରେ ମାଷ୍ଟର ମ୍ୟାଡ଼ାମ୍ ଥିଲେ, ଆଉ ଷ୍ଟେନୋ ମ୍ୟାଡ଼ାମ୍ ଥିଲେ, ବେଞ୍ଚ କ୍ଲର୍କ ସାର୍ ଥିଲେ, ଆଉ ଅନ୍ୟ ସାକ୍ଷୀ ଦୁଇ ଜଣ ଥିଲେ, ଆଉ ଅଲଗା ଓକିଲମାନେ ସବୁ ଥିଲେ।
କୋର୍ଟ ହଲ୍ରେ କିଏ କିଏ ଥିଲେ କିଛି ପ୍ରତିବାଦ କଲେ କି ଯେ ଆପଣ ଯେତେବେଳେ ଧରିଲେ ତାଙ୍କୁ?
ନାଇଁ, ସେ ତ ଛାଟି ପିଟି ହେଉଥିଲେ, ଛାଡ଼ିଦେବା ପାଇଁ କହୁଥିଲେ, କିନ୍ତୁ ଜବରଦସ୍ତ ମାନେ ହାତକୁ ଜୋରସେ ଧରିକି ତାଙ୍କୁ ରେସ୍କ୍ୟୁ କରି ଆଣିକି ରଖିଲୁ। ସେଇଟା ତ ଆମେ କିଛି ଜାଣିନୁ, IIS sir ନେଇଛନ୍ତି ଯାହା।
ମାନେ ଏଣ୍ଟର କରିବାର କେତେ ସମୟ ପରେ ଏମିତି ସାଙ୍ଗେ ସାଙ୍ଗେ କଲେ?
ସେ ସାଙ୍ଗେ ସାଙ୍ଗେ ମାନେ ହଠାତ୍ କୋର୍ଟ ହଲ୍ ଗେଟ୍ ଭିତରେ ପଶିକି ସାଙ୍ଗେ ସାଙ୍ଗେ ପେଟ୍ରୋଲ ଖୋଲିକି ପେଟ୍ରୋଲ ଢାଳିଲେ ନିଜ ଉପରେ।